ଅତି ଆପଣାର, ଅତି ନିଜର ଲୋକକୁ ହିଁ ହରେ ବୋଲି ଡାକା ହବ। ମାକୁ ମା ହେ ବୋଲି କୁହା ହଉନି, ବାପାକୁ ବାପା ହେ ବୋଲି କୁହା ହଉନି, ବାପା ରେ, ମାକୁ ମା ଲୋ,
ନା। ନା। ମା ଲୋ ବୋଲି କହୁଛନ୍ତି। ସେ ସାମ୍ନା ବାଲା ଯାହା କହିବ ସେ ଆପଣ ମାନି ନିଅନ୍ତୁ ନାହିଁ। ଆପଣ ମାନେ ସାମ୍ନା ବାଲା ଯାହା କହିବ ତା ଉପରେ ପ୍ରଶ୍ନ ଆଉଥରେ ପୁଣି କରନ୍ତୁ, ପୁଣି ଡିସ୍କସନ୍ କରନ୍ତୁ। ଦୁଇ ଜଣ ଯାକ ମିଶିକି ଆମେ ଡିସ୍କସନ୍ କଲେ ନା। ତ ଫ୍ରେଣ୍ଡସ୍, ଆମେ ଏଥର ଚାଟ୍ ଖିଆ ସରିଲା। ଆଉ ତାଙ୍କ ନାଁ କି?
ପ୍ରଶାନ୍ତ।
ପ୍ରଶାନ୍ତ ଭାଇଙ୍କ ଚାଟ୍ ବହୁତ ତା ମଜା ଲାଗିଲା।
ଡାକିଲେ କିଏ ବେଲ?
ନାଇଁ ଭାଇନା, ମୁଁ ଡାକିନି ତମକୁ।
ଡାକିଲା ହେଲା, ନାଗିଲା ଆଜ୍ଞା।
ନାଇଁ, ମୁଁ କାଇଁ ଡାକିବି?
ମିଛ କଥା କାଣ କହୁଛ? କହୁଛି ଡାକିଲା।
ମୁଁ ତ ଡାକିନି କେତେବେଳେ।
ତମେ ନା କିଏ ଡାକିଲେ ନା ଭାଇନା ଡାକିଲେ? କିଏ ଡାକିଲା ତମେ?
ଆଉ କ'ଣ ପଡ଼ିବ ପରା?
ପଡ଼ିବ ବା, ଆହୁରି ପଡ଼ିବ, କେତେ ଜିନିଷ ପଡ଼ିବ ଆଉ।
ଭାଇନା, ଗୋଟେ ପାର୍ସଲ କରିଦବନି?
କୋଉଟା?
ଗୁପଚୁପ। 20।
20।
ମୁଁ ଏକାନି ଅଛି।
ହଁ।
ଓକେ।
ନାଇଁ, ହେଇନି।
ହେଇନି। ହଁ, ଏଇଠି ଉପରେ ରଖ। ହଁ, ଆସ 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 ଆସ। ଚାଲନ୍ତୁ ଏବେ ଦଉଛି। ଆସ। ଦିଅ, ତମେ ଗୋଟେ ଖାଇବ, ଗୋଟେ ଟମାଟୋ ଖାଇବ।
ଖାଇସାର, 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 ତାପରେ କରିବ। ଆଉ ଗୋଟେ ନିଅ।
ଏଠି ଦେଖାତି, ପ୍ଲେଟ୍ଟା ଦେଖାତି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ଏଥର ଚାଟ୍ ଖିଆ ସରିଲା। ଆଉ ତାଙ୍କ ନାଁ କି?
ପ୍ରଶାନ୍ତ।
ପ୍ରଶାନ୍ତ ଭାଇଙ୍କ ଚାଟ୍ ବହୁତ ତା ମଜା ଲାଗିଲା। ଆଉ ଏଇଠି ସିରଡ଼ରେ ଏ ଦୋକାନ ଭଲ ଚାଲିଛି।
ଦିବାନା ଛକ।
ଦିବାନା ଛକରେ ବହୁତ ଭଲ ଚାଲିଛି। ଆଉ ଚାଲନ୍ତୁ।
ଆସିବ, ତମକୁ ଆମନ୍ତ୍ରଣ ରହିଲା ପାଣିପୁରୀ ଖାଇବାର।
ଏ ସେରଡ଼ର ଏ ଆଖପାଖରେ କିଏ ଦେଖୁଛନ୍ତି, ତାହେଲେ ଏଠାକୁ ଆସନ୍ତୁ, ଖାଆନ୍ତୁ। ତ ମେଡ଼ିସିନ ବି ଧରିଦେଲି। ଚାଲନ୍ତୁ, ଏଥର ଘରକୁ ଯିବା। ଚାଲ ଯିବା ଏଥର।
ନଥିଲା।
ହଁ, ତାଙ୍କୁ ଟିକେ କହିଦିଅ କି ନାଁ?
ପ୍ରଶାନ୍ତ।
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ଇଆଡ଼େ ଅନ ଚାଲୁ।
ହାତଟା ଟିକେ ହଲେଇ ଦିଅ।
ଚାଲ। ତ ସାଙ୍ଗମାନେ, ଚାଲନ୍ତୁ ଏଥର ଘରକୁ ଯିବା। ଆମ ଏ ସେରଡ଼ ବଜାରଟା ଆସ୍କାଠୁ ଆସ୍କା ଭଳିଆ ହେବନି ନାଇଁ? ହଁ।
ନାଇଁ।
ହଁ।
Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama. Hare Krishna, Hare Krishna, Krishna Krishna, Hare Hare.
ସାଙ୍ଗମାନେ, ବର୍ତ୍ତମାନ ଆମେ ବଜାରରୁ ପଳେଇ ଆସିଲୁ। ସେଇଠି ତ ପାଣିପୁରୀ ଖାଇଲୁ, ବହୁତ ମଜା ଲାଗିଲା। ଆ ନାଁ ହେଉଛି ଲିପ୍ସା। ତ ଆର କେହି ଯଦି ସାଙ୍ଗ ଯଦି ଆପଣମାନେ ଦେଖୁଥିବେ, ତାହେଲେ କମେଣ୍ଟରେ ଆପଣଙ୍କ ନାଁଟା ଲେଖିଦିଅନ୍ତୁ।
ଆର ଯଦି କେହି ସାଙ୍ଗସାଥି ଯଦି ଦେଖୁଥିବେ, ମୁଁ ଭାବୁଛି ତ ଦେଖୁଥିବେ ନିଶ୍ଚୟ। ତ ଚାଲନ୍ତୁ, ଏଇଠି ଆମେ ଗାଡ଼ି ରଖିବାର କାରଣ ହେଉଛି ଏଇଆ ଯେ ଦେଖ କେଉଁଠି ଆମେ ଗାଡ଼ିଟା ରଖିଛୁ। ଏପଟେ ଦେଖନ୍ତୁ, ବଣ ଭଳିଆ ଦେଉଛି, କିନ୍ତୁ ଏଇଟା ଆମ ଗାଁର ବାହାରେ ଆମ୍ବ ତୋଟାଟା। ଆମ ଗାଁରେ ତାଙ୍କ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ନାହାନ୍ତି। କିନ୍ତୁ ଏଇ ତୋଟାଟା, ଆମ୍ବ ତୋଟାଟା ଅଛି ଆମ ଯାହାକି ଆମ ଗାଁ ଶଙ୍ଖ ନଦୀ ପାଖରେ। ଏ ଦେଖନ୍ତୁ, ଏପଟେ ହେଉଛି ଆମର, ଏପଟେ ହେଉଛି ଭେଟସିଂ ରାସ୍ତାଟା, ଏଇଟା ଭେଟସିଂ ଯିବ। ଆଉ ଏଇଟା ହେଉଛି ଆମ ଗାଁର ନଦୀ ଶଙ୍ଖଟା। ତ ଏଠି ବସିବାର କାରଣ ଆମେ ତ ଆପଣମାନଙ୍କୁ ଜଣାଉଛୁ। ତ ସାଙ୍ଗମାନେ, ଆମେ ଏଠି ଆମେ ସବୁଦିନେ ଆସିବୁ, ସବୁଦିନେ ସନ୍ଧ୍ୟାବେଳକୁ ହଉ କିମ୍ବା ଖରାବେଳକୁ ହଉ, ଆମେ ଆସିକିରି ଏଠି ବସିଥାଉ। ଯାହାକି ଗାଁରେ ପରିବେଶ ସେତେ ଶାନ୍ତି ଶୃଙ୍ଖଳା ମିଳୁନାହିଁ ଶାନ୍ତିରେ ଟିକେ ବସାଉଠା କରିବାକୁ। ନା ନାଇଁ, ଆମେ ଯାହାହେଲେ ଗାଁ ବାହାରେ ଟିକେ ଶାନ୍ତି ମିଳୁଛି। ହେଲେ ଆମେ ଗାଁ ବାହାରେ ଏଇଥିପାଇଁ ଆସୁଛୁ କି ଟିକେ ଶାନ୍ତିରେ ବସିକିରି ଆମେ ଶାନ୍ତିରେ ବସ, ଯେପର୍ଯ୍ୟନ୍ତ ଶାନ୍ତି ନାହିଁ ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଧ୍ୟାନ କରିପାରିବ ନାହିଁ। ସେଥିପାଇଁ ଆମେ ଆଗତିରେ ଶାନ୍ତି ଦରକାର। ତ ଶାନ୍ତିରେ ଟିକେ ବସିବା ହେଲେ ବାହାର ଗାଁର ବାହାରକୁ ଟିକେ ଆସିବାକୁ ପଡ଼ୁଛି। ତ ଆମେ ସବୁଦିନ ଏଇଠି ଆସିକି
ସବୁ ଦୁନିଆକୁ ଯିଏ ଆଣିଛି, ସେମାନେ ଯୋଉ ଭଗବାନ ଆମକୁ ଦୁନିଆକୁ ରାସ୍ତା ଦେଖେଇଛି, ଦୁନିଆକୁ ଆମକୁ ଯିଏ ପରିଚୟ ପରିଚିତ କରିଛି, ସେମାନଙ୍କର ବିଷୟରେ ଚର୍ଚ୍ଚା କରାହଉଛି। ତାଙ୍କ ଗୁଣଗାନ ଗାଇବା ପାଇଁ ଟିକେ ଘଣ୍ଟେ 2 ଘଣ୍ଟା ବସିଥାଉ ତ ଆଉ କଣ। କିନ୍ତୁ ଦେଖ, କଥାରେ କହୁଛନ୍ତି, ଧନ ଅର୍ଜିବ ଧର୍ମ କରି, ଧର୍ମେ ସନ୍ତୋଷ ନରହରି। କଥାରେ ସିନା ଲୋକେ କହୁଛନ୍ତି, କିନ୍ତୁ କେହି ଧନ ଅର୍ଜିବାକୁ ଇଚ୍ଛୁକ କରୁନାହାନ୍ତି। କେହି ଏ କଥାର ତା ମାନେ ତା ଅର୍ଥ ହିଁ ଜାଣିପାରୁନାହାନ୍ତି, ଖାଲି କହୁଛନ୍ତି ତ କହୁଛନ୍ତି।
ଅର୍ଥ ହିଁ ବୁଝି ନାହାନ୍ତି।
ଏବେ ଯୋଉ ଆମର ଯୋଉ ଶେରଗଡ଼ରେ ଯୋଉ ହରେ ରାମ ହରେ କୃଷ୍ଣ ଯୋଉ ନାମ ବୋଲା ହଉଥିଲା, ମୁଁ ଭଗବାନଙ୍କୁ, ଏଡ ବଡ ଭଗବାନ, ତାକୁ ହରେ ରାମ ହରେ କୃଷ୍ଣ ବୋଲି ଏମିତି କାଣେ ଡାକୁଛନ୍ତି ଅସମ୍ମାନରେ?
ହଁ ହଁ
ଯାହାକି ଆମର ବାସ୍ତବରେ ଲୋକ ଜାଣିବାରେ ଆମେ ଯାହାକୁ ଦେଖ, ଗୋଟେ ଅତିଥି ଆସିଲା, ଆସନ୍ତୁ, ଯାଆନ୍ତୁ, ଆପଣ, ଆଜ୍ଞା, ଏସବୁ କହୁଛନ୍ତି। କିନ୍ତୁ ଆମର ଯିଏକି ପରମାତ୍ମା ପରମ ପିତା ଯିଏ ଭଗବାନ ରାମ, ଭଗବାନ କୃଷ୍ଣକୁ ଆମେ ହରେ ରାମ ହରେ କୃଷ୍ଣ କାହିଁ କହୁଛୁ? ମୋର ପ୍ରଶ୍ନ ଏଇଟା ମାନେ ଭିତରୁ
ମନ ଭିତରୁ ପ୍ରଶ୍ନ ଉଠୁଛି ନାଇଁ? ତ ସାଙ୍ଗମାନେ, ଏମିତି ହେଲେ ଆପଣମାନେ ଯେତେବେଳେ ନିରୋଳାରେ ବସିବେ, ସେତେବେଳେ ଏମିତି ଭଲ ଭଲ ପ୍ରଶ୍ନ ଉଠିବ ଭିତରୁ, ଯାହାକି ଆପଣମାନେ ଏମିତିଆ ପ୍ରଶ୍ନ ଉଠିବ ଯେ ଭିତରୁ ଆପଣମାନେ କେଉଁଠି ହେଲେ ଉତ୍ତର ହିଁ ପାଇପାରିବେ ନାହିଁ। ଏମିତି ସବୁ ପ୍ରଶ୍ନ ଏ ଭିତରୁ ଉଠିବ। ଏମିତି ପ୍ରଶ୍ନ ଉଠିବ ହେଲେ ମାନେ ନିରୋଳା ଜାଗା ଆଉ ଶାନ୍ତି ଜାଗାରେ ବସିଲେ ଯାଇକିରି ଏମିତିଆ ପ୍ରଶ୍ନ ଉଠିବ। ତାହେଲେ ଏ ପ୍ରଶ୍ନ ଜାଗାର ଉତ୍ତର ଯେବେ ମିଳିପାରିବ ନା, ଆପଣ ଭାବିବେ ଯେ ଆରେ ଏମିତି କିଛି ଅଛି ଯାହାକି ମୁଁ କେବେ ଶୁଣିନଥିଲି କି ଆମ କେହି ବି ଏ କଥା ଜାଣିନାହାନ୍ତି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଦେଖିବା, ଆମେ ଚାଲନ୍ତୁ ହେଲେ।
ଅତି ଆପଣାର ଅତି ନିଜର ଲୋକକୁ ହିଁ ହରେ ବୋଲି ଡାକା ହବ। ମାକୁ ମା ହେ ବୋଲି କୁହା ହଉନି, ବାପାକୁ ବାପା ହେ ବୋଲି କୁହା ହଉନି, ବାପା ରେ, ମାକୁ ମା ଲୋ,
ନା, ନା, ମା ଲୋ ବୋଲି କହୁଛନ୍ତି। ହରି ହରି ଅନନ୍ତା କଥା ଅନନ୍ତା। ଭଗବାନ ଯେମିତି ଅନନ୍ତ, ତାଙ୍କର କଥା ବି ବହୁତ ଅନନ୍ତ, ଯାହାକି ନାପିଲେ ନାପି ପାରିବନି। ଯେମିତି ସମୁଦ୍ରକୁ ନାପି ପାରିବ ନାହିଁ, ସେମିତି ଭଗବାନଙ୍କ କଥାକୁ ବି ନାପି ପାରିବ ନାହିଁ। କିନ୍ତୁ ଏମିତି ଆମେ ଯାହାକି ଚେଷ୍ଟା କରିକିରି ଭଗବାନଙ୍କ କଥା ଏମିତି ଶୁଣିବାକୁ ମିଳୁଛି, ଜାଣିବାକୁ ମିଳୁଛି। ତ ସାଙ୍ଗମାନେ, କଥା ହେଉଛି ଏଇଠି ଯେ ନିଜ ଭିତରେ ଏକାନ୍ତରେ ବସ ଏକ, ଦୁଇରେ ଏକାନ୍ତରେ ବସିଲା ପରେ ଯେଉଁ ଭିତରୁ ଯେଉଁ ପ୍ରଶ୍ନ ଉଠିବ, ସେ ପ୍ରଶ୍ନ ଆଉ ଅନ୍ୟ ସହିତ ସେୟାର କର। ଯାହାକି ଅନ୍ୟ ସହିତ ସେୟାର କର, ସେ ସାମ୍ନା ବାଲା ଯାହା କହିବ ସେ ଆପଣ ମାନି ନିଅନ୍ତୁ ନାହିଁ। ଆପଣମାନେ ସାମ୍ନା ବାଲା ଯାହା କହିବ ତା ଉପରେ ପ୍ରଶ୍ନ ଆଉଥରେ ପୁଣି କରନ୍ତୁ, ପୁଣି ଡିସ୍କସନ୍ କରନ୍ତୁ। ଦୁଇ ଜଣ ଯାକ ମିଶିକି ଆମେ ଡିସ୍କସନ୍ କଲେ ନା ତାର ମର୍ମ କଥା ବାହାରିବ। ଯେମିତି ସମୁଦ୍ର ମନ୍ଥନ ଭିତରୁ ବିଷ ବି ବାହାରିଲା, ଅମୃତ ବାହାରିଲା, ହଁ, ସେମିତି ଗୋଟେ କଥାକୁ ନେଇକିରି ଦୁହେଁ ଦୁଇ ଜଣ ହଉ କିମ୍ବା ଚାରି ଜଣ ହଉ ବସିକିରି ଯେତେବେଳେ ସେ କଥାଟାକୁ ଯେତେବେଳେ ମର୍ଜନ କରିବ, ତାହେଲେ ଯାଇକିରି ସାରା ଅଂଶ ପାଇପାରିବ। ଆଉ ସାମ୍ନା ବାଲା କହିଦେଲି ମୁଁ ମାନିନେଲି, ଓରା ଠିକ୍ ନୁହଁ। କାହିଁକିନା ସିଏ କହିଦେଲା ସିନା, କିନ୍ତୁ ଆପଣ କ'ଣ ବୁଝିଲେ, କ'ଣ ଜାଣିଲେ? ସିଏ ଯାହା କହିଲେ ସେଇଟା ସତ ବୋଲି ଭାବିଲେ ନା, ସେମିତି ନୁହଁ।
ତ ଆମେ ଏମିତି ବିଚାର କରିକି ଆମେ ବହୁତ କଥା ଏମିତି ଶିଖିବାକୁ ମିଳୁଛି। ତ ସାଙ୍ଗମାନେ, ବହୁତ ଭଲ କଥା। ଯଦି ଏଇ କଥାରୁ ଆପଣମାନଙ୍କୁ କିଛି ବି ଯଦି ଶିଖିବାକୁ ମିଳିଲା, ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ ଯେ ହରେ କୃଷ୍ଣ ବୋଲିକିରି। ତାହେଲେ ଆମେ ଜାଣୁ ଯେ ହଁ, ଆପଣଙ୍କୁ ବି କିଛି ଶିଖିବାକୁ ମିଳିଲା। କିନ୍ତୁ ଆମେ ଏମିତି ଆଗ ବସିଥାନ୍ତୁ ଆଉ ନିରଳା ଜାଗାରେ ଶାନ୍ତିରେ ଏମିତି ବସିକିରି ଆମେ ଡିସ୍କସନ୍ କରୁଛୁ, ଯାହାକି ଏବେ ବି ହେଲେ ସେ ହରେ କୃଷ୍ଣ ହରେ ରାମ ବିଷୟରେ ଡିସ୍କସନ୍ କଲୁ। ମୋ ମତ ମୁଁ ଦେଲି, ଆଙ୍କ ମତ ଆଙ୍କେ ଦେଲେ। ଯାହାକି ଏଇ ଗୋଟେ ଛୋଟ ପିଲାଟି ବଇଛି, ସେ ବି କିଛି ଗୋଟେ ପଦୁଟି ଶିକ୍ଷା, ଯାହା ବି କିଛି ହେଲେ ପଦୁଟି ଶିଖିଥିବ, ମୁଁ ଆଶା କରୁଛି। ସେଇଭଳିଆ ଆପଣମାନଙ୍କ ପାଖରେ ଯଦି ଆପଣ ଶିଖିପାରିଛନ୍ତି, ତାହେଲେ ଅନ୍ୟକୁ ଅବଶ୍ୟ ଶିଖେଇ ପାରିବେ। ଆଉ ଯଦି ଆପଣ ଶିଖିପାରୁନାହାନ୍ତି, ତାହେଲେ ଆପଣ କାହାକୁ ଶିଖେଇବେ ନା ନାଇଁ?
ସମୟ ତ ଅଭାବ ନାହିଁ, କିନ୍ତୁ ଏମିତି ଯଦି ଏକାନ୍ତରେ ବସିବା, ନିରୋଳାରେ ବସିବା, ତାହେଲେ ପ୍ରଭୁଙ୍କର ଗୁଣଗାନ କରିବାକୁ ଏମିତି ମଜା ଲାଗିବ।
ହଁ ହଁ ବହୁତ ମଜା ଲାଗୁଛି, ଶାନ୍ତି ଲାଗୁଛି।
ସେ ଦୁନିଆର ମଜା, ରଙ୍ଗୀନ ଦୁନିଆର କିଛି ବି ନାହିଁ।
ନା।
ହରିଙ୍କ କଥା ଛାଡ଼ିଦେଲେ, ହରିଙ୍କର ଗୁଣଜ୍ଞାନ ଛାଡ଼ିଦେଲା ପରେ ଦୁନିଆରେ ଆଉ କିଛି ବି ମଜା ବୋଲି ଜିନିଷ ନାହିଁ।
ସାଙ୍ଗମାନେ, ଏଥର ଯିବା ଆମେ, ଆହୁରି ବହୁତ କାମ ଅଛି। ଚାଲନ୍ତୁ। ଯଦି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରହିଲୁ,